ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ଆଜି ଏଫ୍ସିଆଇ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଏଫ୍ସିଆଇ ତୁରନ୍ତ ଉଷୁନା ଚାଉଳ କିଣିବାକୁ ବିଜେଡି ଦାବି କରିବା ସହ ଏଫ୍ସିଆଇ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛି। 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନ ଉଠାଇବାକୁ ନେଇ ଏଫ୍ସିଆଇ କହିବା ପରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରୁଛି। ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଛି ବିଜେଡି। ଦାବି ପୂରଣ ନ ହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ବିକ୍ଷୋଭରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ମନ୍ତ୍ରୀ ଅଶୋକ ପଣ୍ଡା, ଅରୁପ ପଟ୍ଟନାୟକ, ସୁଲତା ଦେଓ, ବିଭୂତି ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। 2020-2021 ଖରିଫ ଋତୁରେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉତ୍ପାଦନ କରିଛି। ଏଥିରୁ ଏଫ୍ସିଆଇ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା କଥା। ସେଥିରୁ 2 ଲକ୍ଷ ଟନ୍ ଅରୁଆ ଚାଉଳ, 5 ଲକ୍ଷ ଟନ୍ ଭିଟାମିନ୍ଯୁକ୍ତ ଚାଉଳକୁ ଏଫ୍ସିଆଇ କିଣିବାକୁ ରାଜି ଥିବା ବେଳେ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ କିଣିବାକୁ ମନା କରିଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛି ଏକ ନମ୍ବର ସାରା ଭାରତବର୍ଷରେ। ତେଣୁ ତାକୁ ବଦନାମ କରିବା ପାଇଁ ଚାଷୀ ଯଦି ବଦନାମ ହେବେ, ଚାଷୀ ଯଦି ଅଶାନ୍ତି ହେବେ, ତାହେଲେ ରାଜ୍ୟ ବଦନାମ ହେବେ। ତେଣୁକରି ଆମେ ଏହାର ପ୍ରତିବାଦ କରୁଛୁ। କେନ୍ଦ୍ରକୁ ଆମେ ଭର୍ତ୍ସନା କରୁଛୁ ଯେ କେନ୍ଦ୍ର ସରକାର କାହିଁକି ସବୁବେଳେ ଆମକୁ ବିରୋଧ କରୁଛି। ଆମ ରାଜ୍ୟରେ କହିଲେ ରାଜ୍ୟ ସରକାର ଯେ ମହିଳାମାନଙ୍କୁ ସଂରକ୍ଷଣ ଦିଅ, ସେଟା ବି କରୁନାହାନ୍ତି। ଆମକୁ ସ୍ପେଶାଲ କ୍ୟାଟାଗୋରୀ ପ୍ରୋଜେକ୍ଟ କି ରାଜ୍ୟ କର, ତା ବି କରୁନାହାନ୍ତି। ଧାନ ନିୟମିତ ଭାବରେ ନିଅ, ତା ବି ମଣ୍ଡିରେ ଧାନ ସମସ୍ୟା ଉଠେ, ବିଲାରମାନେ ଉଠାଉନାହାନ୍ତି, ଉଷୁନା ଚାଉଳ ନେଉନାହାନ୍ତି। ତେଣୁ ଆମେ ଏହାର ବିରୋଧ କରୁଛୁ, ଆମେ ବିରୋଧ କରିବୁ ମଧ୍ୟ, କେନ୍ଦ୍ର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ।
କେନ୍ଦ୍ରର ବୈମାତୃକ ମନୋଭାବ ବିଭିନ୍ନ କ୍ଷେତ୍ରରେ। ଆଜି ଇଏ ଗୋଟିଏ ପ୍ରସଙ୍ଗ, 52 ଲକ୍ଷ ଟନ୍ ଯେଉଁ ଚାଉଳ ସଂଗ୍ରହ କରିବାର ଥିଲା, ମାତ୍ର ଅଳ୍ପ ତା ଦେହରୁ ଉଠାଣ ହେଇଛି। କହିଲି ପାଖାପାଖି 20 ଲକ୍ଷ, ଆହୁରି 35 ଲକ୍ଷ ରହିଛି। ଉଷୁନା ଚାଉଳ ଇଏ ଆମେ 95% କରୁ, ସେ କ୍ଷେତ୍ରରେ ଉଷୁନା ଚାଉଳ ଉଠୁନି, ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ମଧ୍ୟ ଉଠାଯାଉନାହିଁ। ମୋର କହିବାର କଥା ହେଲା, କେନ୍ଦ୍ରର ଭାତ ଖାଦ୍ୟ ନିଗମର ଦାୟିତ୍ୱ ହେଲା ଯେ ଏ ଚାଉଳ ପିଡିଏସ୍ ଚାଉଳ ଉଠେଇବା। ଯଦି ପିଡିଏସ୍ ଚାଉଳ ଉଠେଇବାରେ ଏମିତି ଟାଳଟୁଳ ନୀତି କରାଯାଏ, ତାହେଲେ କାହା ପେଟରେ ନାତ ମରା ହେଉଛି? ଚାଷୀଙ୍କ ପେଟରେ, ଜୀବନ ଜୀବିକା ଉପରେ ନାତ ମରା ହେଉଛି। କୋଭିଡ ଟାଇମରେ ମୁଖ୍ୟମନ୍ତ୍ରୀ ଯଦି ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ, ଏଇ ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଥିବା ଲୋକମାନେ ଅଛନ୍ତି। ଏଇ ପିଡିଏସ୍ ଚାଉଳ ବି ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକଙ୍କ ପାଖକୁ ଯିବ। ଯଦି ଚାଉଳ ଉଠାଣ ନ ହେବ, ତାହେଲେ ସାଧାରଣ ବଣ୍ଟନ ବ୍ୟବସ୍ଥା ଲୋକମାନେ କ'ଣ ଭାବିବେ? ତାଙ୍କ ଜୀବନ ଜୀବିକା, ତାଙ୍କ ୟା ଉପରେ କୁଠାରଘାତ ଛଡ଼ା କିଛି ନାହିଁ। କୁମ୍ଭୀର କାନ୍ଦଣା କଲେ କିଛି ହେବନି। ବିଜେପି ସାଂସଦମାନେ କୁମ୍ଭୀର କାନ୍ଦଣା କରନ୍ତି, ଅସମୟରେ ବିପଦ ସମୟରେ ଦେଖା ଦିଅନ୍ତି ନାହିଁ, କିନ୍ତୁ ଦିଲ୍ଲୀରେ ବସି ରହନ୍ତି ପାର୍ଲାମେଣ୍ଟ ଆଳରେ। ଆଜି ମୁଁ କାଲି 9 ଫୁଟ ସେବା ସମିତି କଥା କହୁଥିଲି ମୋ ଭାଷଣରେ, ଉଠି ନଥିଲା 700 କ୍ୱିଣ୍ଟାଲ, କାଲି ତା ବ୍ୟବସ୍ଥା ହେଇଛି। ଚକ୍ରାନ୍ତ ଚାଲିଛି, ଚାଷୀଙ୍କ ପେଟ କୁଠାରଘାତ କରୁଛ, ଲୋକଙ୍କ ଦାନା ଧୂଳି ଦଉଛ, ତୁମକୁ ଭଗବାନ ତୁମ କଥା ବୁଝିବେ।